ମାନେ ପ୍ରେଗନେନ୍ସି, ପୋଷ୍ଟ ପ୍ରେଗନେନ୍ସିର ଲୁଜ୍ ଆବଡୋମେନ୍ ହେଲା, କିମ୍ବା ଆପଣଙ୍କର ସାଗିଂ ସ୍କିନ୍ ଯେଉଁଠି ରହୁଛି, କିମ୍ବା ଆପଣଙ୍କର ଯେଉଁ ଆପଣଙ୍କ ସାଗିଂ ବ୍ରେଷ୍ଟ ବଗେରା ରହୁଛି, ଯେଉଁଠି ମାଷ୍ଟାଲଜିଆ ରହୁଛି ନା ବ୍ରେଷ୍ଟ ପେନ୍ ବଗେରା ରହୁଛି, କିମ୍ବା ଆପଣଙ୍କର ଭାଜାଇନାଲ୍ ଡ୍ରାଇନେସ୍ ରହୁଛି ତ କିମ୍ବା ଇଚି ଭାଜାଇନା, ସେସବୁର ସମାଧାନ ବି ଆମେ HIFU and radio frequency energy ଦ୍ୱାରା କରାଉ।
ଦେଖନ୍ତୁ, ଆଜିକାଲି ସୁନ୍ଦର ଦେଖାଯିବା ପାଇଁ ସମସ୍ତେ ବେଶ ଚେଷ୍ଟା କରିଥାନ୍ତି। ନିଜ ସୁନ୍ଦରତାକୁ ପ୍ରକାଶ କରିବା ପାଇଁ କସ୍ମେଟିକ୍ ଜିନିଷଠୁ ଆରମ୍ଭ କରିକି ବିଭିନ୍ନ ଟ୍ରିଟମେଣ୍ଟ ବି ମଧ୍ୟ କରିଥାନ୍ତି। ତେବେ କଟକ ମଙ୍ଗଳାବାଗଠାରେ ନୂଆ କରି ଆଲେସ୍ତା ୱେଲନେସ୍ କ୍ଲିନିକ୍ ଖୋଲାଯାଇଛି, ଯିଏକି ଲୋକଙ୍କର ସୁନ୍ଦରତାକୁ ବେଶ ପ୍ରକାଶ କରିପାରିବ। ତେବେ ମୁଁ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଭିଜୁଆଲ୍ସଟେ ଦେଖେଇବେ। ଇଏ ହେଉଛି ଆଲେସ୍ତା ୱେଲନେସ୍ ଭିତର କ୍ଲିନିକ୍ର ଭିଜୁଆଲ୍, ଯେଉଁଠି ବିଭିନ୍ନ ଅତ୍ୟାଧୁନିକ ମେସିନ୍ ଯେଉଁ ଥୁଆଯାଇଛି। ସେ ଥୁଆ ମେସିନ୍ ଦ୍ୱାରା ଲୋକଙ୍କର ଫେସ୍ର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରାଯିବ। ଆମ ସହିତ କସ୍ମେଟିକ୍ ଡକ୍ଟର ଅଛନ୍ତି, ଯିଏ ଡକ୍ଟର ଶିଳ୍ପା ଷଡ଼ଙ୍ଗୀ। ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରୁଛି। ଯେଉଁ କସ୍ମେଟିକ୍ ଉପରେ ଆପଣ ଯେଉଁଟା ରିସର୍ଚ୍ଚ କରୁଛନ୍ତି ବା ଯେଉଁ ମେସିନ୍ ରଖିଛନ୍ତି, ତ ପ୍ରଥମେ କହିବି ଏଇ ମେସିନ୍ର କାମ କ'ଣ?
ଦେଖନ୍ତୁ, ଆମର ଏଇଠି ବହୁତ ପ୍ରକାର ମେସିନ୍ସ ଅଛି। ଆମେ ପ୍ରଥମେ ଷ୍ଟାର୍ଟ କରିବା ଆପଣଙ୍କର ଏଇଟା ଆମର ଫେସ୍ ଆନାଲାଇଜର୍। ଫେସ୍ ଆନାଲିସିସ୍ କଲେ ସିନା ଆମେ ଜାଣିବା କି ସମସ୍ୟାଟା କ'ଣ ଅଛି। ସମସ୍ୟା ଜାଣିଲେ ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟଟା ପ୍ଲାନ୍ କରିବା। ଟ୍ରିଟମେଣ୍ଟ ପ୍ଲାନ୍ କଲେ ଆମେ ସେଇ ଅନୁସାରେ ତାଙ୍କୁ ଡିଜାୟାର୍ଡ଼ ରିଜଲ୍ଟସ୍ ଦେଇପାରିବା। ଏଇଟା ଆମର ଫେସ୍ ଆନାଲାଇଜର୍ ମେସିନ୍। ତାପରେ ଏଇଟା
ଫେସ୍ ଆନାଲିସିସ୍ ମେସିନ୍ରେ ମାନେ ସପୋଜ ଜଣେ ପେସେଣ୍ଟ ଆସିଲା, ତାର ଯାହା ଯାହା ଫେସ୍ର ସମସ୍ୟା ଅଛି ସେଇଟା ଆପଣ ଦେଖିପାରିବେ?
ଆଜ୍ଞା, ସେଥିରେ ଆମେ ଜାଣିପାରିବା କି ତାର ସନ୍ ଡ୍ୟାମେଜ୍ରେ କେତେ ସନ୍, ମାନେ ସନ୍ ଏକ୍ସପୋଜର୍ ଯୋଗୁଁ ତାର କେତେ ସ୍କିନ୍ ଟ୍ୟାନ୍ ହେଇକି କେତେ କ'ଣ ଡ୍ୟାମେଜ୍ ହେଇଛି, କିମ୍ବା ତାଙ୍କର ଫାଇନ୍ ଲାଇନ୍ସ କେତେ ଅଛି, କେତେ ରିଙ୍କଲ୍ସ ଅଛି, କି ଆକ୍ନି ଇସ୍ୟୁଜ୍ ଅଛି, କିମ୍ବା ତାଙ୍କ ଫେସ୍ରେ ହାଇଡ୍ରେସନ୍ର ବି ଇସ୍ୟୁ ମାନେ ଥିଲେ, ମାନେ ହାଇଡ୍ରେସନ୍ କମ୍ ଥିଲେ ମଧ୍ୟ ସେଇଟା ବି ମଧ୍ୟ ଆମେ ଜାଣିପାରିବା। ସେଇଟା ଜାଣିପାରିଲେ ଆମେ ସେଇ ଅନୁସାରେ ତାଙ୍କର କମ୍ପ୍ଲେନ୍ ଯାହା ଥିବ ସେ ପେସେଣ୍ଟର, ସେଇ ଅନୁସାରେ ଆମେ ଆମ ଟ୍ରିଟମେଣ୍ଟ ପ୍ଲାନ୍ଟା କରିପାରିବା।
ତ ଏଇ ମେସିନ୍ର କାମ କ'ଣ ରହିଛି ମ୍ୟାଡ଼ାମ୍?
ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ହାଇଡ୍ରାଫେସିଆଲ୍ ମେସିନ୍। ମାନେ ଆପଣଙ୍କ ସ୍କିନ୍ଟାକୁ ହାଇଡ୍ରେଟ୍ ରଖିବା ପାଇଁ ଆର ତିନିଟା ଷ୍ଟେପ୍ ଥାଏ: କ୍ଲେନଜିଂ, ଏକ୍ସଫୋଲିଏସନ୍ ଆଣ୍ଡ ହାଇଡ୍ରେସନ୍। ମାନେ it's like overall ଆପଣଙ୍କ ଗୋଟେ ସ୍କିନ୍ଟା ଗୋଟେ ହେଲ୍ଦି ସପଲ୍ ଫେସ୍, ମାନେ ସ୍କିନ୍ଟା ଦେବ ଆଜ୍ଞା। ତାପରେ ଏଇଟା ହେଉଛି ଆମର micro needling and RF machine। ଦେଖନ୍ତୁ, ଯେଉଁଟାକି ମାନେ above 30, 35 plus, ଯେଉଁଠି ମାନେ ଆପଣଙ୍କର ସ୍କିନ୍ଟା just beginning of fine lines and wrinkles ଆସିବ, RF ଦ୍ୱାରା ଆମେ ସେଇଟାକୁ ରିଡ୍ୟୁସ୍ କରାଉ। ରେଡ଼ିଓ ଫ୍ରିକ୍ୱେନ୍ସି ଏନର୍ଜି ଦେଲେ ସେଇଟା ରିଡ୍ୟୁସ୍ ହୁଏ। ପ୍ଲସ୍ ଆମର micro needling is for like open pores, ଯେଉଁଟା ଆପଣଙ୍କ ସ୍କିନ୍ରେ ଯେଉଁଠି ଆପଣଙ୍କର ପୋର୍ସ ଗୁଡ଼ାକ ଟିକେ ୱାଇଡ଼ ଓପେନ୍ ଥିବ, ସେଇ ସମସ୍ୟା ପାଇଁକି ଆମେ ତାଙ୍କୁ ମାନେ ମାଇକ୍ରୋ ନିଡଲିଂ ହୁଏ। ଯେମିତିକି ଆପଣଙ୍କର PRP ସହିତ କମ୍ବିନେସନ୍ ଥେରାପିରେ ଏଇଟା ଆମେ ଦିଆ କରାଉ।
ସବୁଠୁ ବଡ଼ କଥା ହେଉଛି ଦୁର୍ଘଟଣା ଜନିତ ଯେଉଁ ସମସ୍ୟା ରହୁଛି ଲୋକଙ୍କର, ଆକ୍ସିଡେଣ୍ଟରେ ମୁହଁରେ ବିଭିନ୍ନ ପ୍ରକାରର ଖଣ୍ଡିଆ ଖାବରା ବି ହେଇଥାଏ, ତାକୁ ବି ଆପଣ ରିମୁଭ୍ କରୁଛନ୍ତି ଲେଜରରେ। ତାର କେମିତି ରହିଥାଏ ସାର୍?
ଦେଖନ୍ତୁ, ଏଇଟା ଆମର ଲେଜର ମେସିନ୍ ଯେମିତି ଆପଣଙ୍କର ଅଛି ହେଲା। ତ ଲେଜର ମେସିନ୍ସରେ ମାନେ ଦେଖନ୍ତୁ, ମାନେ ସେଥିରେ ଆପଣଙ୍କର ଯେଉଁ ବି ଆପଣଙ୍କର ସ୍କାର ରହୁଛି, ଆକ୍ସିଡେଣ୍ଟ ଜନିତ ସ୍କାର ରହୁଛି, ସେଟାକି ଆମେ ମାନେ ଦୁଇ ତିନିଟା ଟାଇପ୍ ଅଫ୍ ଟ୍ରିଟମେଣ୍ଟରେ ଆମେ ସେଇଟାକୁ ରିଡ୍ୟୁସ୍ କରୁ, କି ଯେମିତିକି ଥରେ କିମ୍ବା କେମିକାଲ ପିଲ୍ କମ୍ବିନେସନ୍ରେ ହୁଏ ଏବଂ ଲେଜର ଲାଇଟ୍ କ୍ୟୁ ସୁଇଚ୍ ଲେଜରରେ ବି ଆମେ ଇଏ କରାଉ। ଠିକ୍ ଅଛି, ମାନେ
ତ ଯେଉଁ ଟାଟୁ ରିମୁଭ୍ ବି ଆପଣ କରୁଛନ୍ତି?
ଏଠି ଟାଟୁ ରିମୁଭ୍ ମଧ୍ୟ ହେଉଛି। ଟାଟୁ ରିମୁଭ୍ରେ ଆପଣଙ୍କର ସବୁ ଜିନିଷର ଗୋଟେ ଲେଖା ପ୍ରୋବ୍ ଥାଏ, ତ ସେଇ ଇଏରେ ରିମୁଭ୍ କରାହୁଏ।
ସବୁଠୁ ବଡ଼ କଥା ହେଉଛି ଯେଉଁଟା ପେସେଣ୍ଟ ଆସିବ, ତାକୁ ଫାଷ୍ଟ ଆପଣ କେମିତି ଟ୍ରିଟମେଣ୍ଟ କରିବେ? ମାନେ କ'ଣ ଆଗ ଫାଷ୍ଟ ସମସ୍ୟା ଯେଉଁ ବୁଝିବେ, ସମସ୍ୟାର ତାର କ'ଣ ସମାଧାନ ରହିଛି, ଏ ମେସିନ୍ ଦ୍ୱାରା ତାର ସମସ୍ତ ସମସ୍ୟା ସମାଧାନ ହେବ ନା ତା ପାଇଁ କିଛି ମେଡ଼ିସିନ?
ମେସିନ୍ ଆଉ ମେଡ଼ିସିନ୍ସ ବହୁତ କମ୍ବିନେସନ୍ ନେଇ ସେଟା କରୁ। ଯେମିତି କାହାର ଇଭେନ୍ ଲାଇକ୍ କି ହେୟାର ଫଲ୍ ସମସ୍ୟା ହେଲା, ତାର GFC ମଧ୍ୟ ହୁଏ। ଏଇଟା ଆପଣଙ୍କର ଲେଜର GFC hair ମେସିନ୍ଟା ବି ରହିଛି ସେଥିରେ। ମାନେ everything is a combination treatment। ଏମିତି ନୁହେଁ ଯେ ଥରେ ଆସିବ ଆପଣ ଗୋଟେ ଇଏ ହେଇକି ଯିବେ। It's a skin care is a continuous routine treatment। ଆପଣ ମନ୍ଥଲି ୱାନ୍ସ କି monthly twice as per the ମାନେ ଯେମିତି ଆମେ ଆପଣଙ୍କୁ
ହେୟାର ଫଲ୍ର ବି ଯେଉଁ ସମସ୍ୟା ଦେଖାଯାଉଛି, ଲେଡ଼ିଜ୍ ହଉ ବା ଜେଣ୍ଟସ୍ ହଉ, ତାଙ୍କର ବି ଟ୍ରିଟମେଣ୍ଟଟା?
ଆଜ୍ଞା, ହେୟାର ଫଲ୍ଟା ମାନେ ଆପଣଙ୍କର ହେଉଛି ଗୋଟେ ମାନେ ଆଜିକା ଡେଟ୍ରେ ସବୁଠୁ common problem, everybody is losing hair। ତ ସେଇଟା ପାଇଁକି ଆମେ ଆପଣଙ୍କର ହେୟାର GFC ଅଛି, ଆପଣଙ୍କର ସେଥିରେ ଲେଜର ଲାଇଟ୍ କମ୍ବିନେସନ୍ ଅଛି, ତାପରେ ଆପଣଙ୍କର ମିଜୋ କକଟେଲ୍ସ ବଗେରା ଅଛି। ସେଇଟାକୁ ଦେଇକି ମାଇକ୍ରୋ ନିଡଲିଂ ଦେଇକି ଆମେ ତା'ର ଟ୍ରିଟମେଣ୍ଟ କରୁ।
ତ ଆଲେସ୍ତା ୱେଲନେସ୍ ଯେଉଁ କ୍ଲିନିକ୍ ଆପଣ କରିଛନ୍ତି, ସେଟା ବୋଧେ ମଙ୍ଗଳାବାଗ ଯେଉଁଟା ଅଛି, ସେଟା ତ କଟକର ପ୍ରଥମ ବୋଧେ ଆପଣ ଆମେ ଦେଖିବା ଭିତରେ।
କଟକ ମୁଁ ତ କହିବି ସାୟଦ ଓଡ଼ିଶାର ଏଇଟା ଗୋଟେ ସବୁଠୁ ୟୁନିକ୍ କ୍ଲିନିକ୍, ଯେଉଁଠି ଆମେ ତିନିଟାଙ୍କ ସେଗମେଣ୍ଟ ଆମେ ଡିଲ୍ କରୁ: aesthetic dermatology, aesthetic gynecology and body ସ୍କଲ୍ପଟିଂର। ତ ମାନେ aesthetic dermatology we have Few clinics in Cuttack as well as in Bhubaneswar, but in ଆପଣଙ୍କର ଆସ୍ଥେଟିକ୍ ଗାଇନୋକୋଲୋଜି ସେଗମେଣ୍ଟ, ତିନିଟାଙ୍କ segment you will never find anywhere in Cuttack, maybe in Odisha also you will not find ତିନିଟାଙ୍କ segment ଗୋଟେ ଜାଗାରେ।
ଗାଇନୋକୋଲୋଜିଷ୍ଟ କ'ଣ କ'ଣ?
ଗାଇନୋକୋଲୋଜିଷ୍ଟ ଯେମିତିକି ଦେଖନ୍ତୁ, ଆପଣଙ୍କର ମାନେ ପ୍ରେଗନେନ୍ସି, ପୋଷ୍ଟ ପ୍ରେଗନେନ୍ସିର ଲୁଜ୍ ଆବଡୋମେନ୍ ହେଲା, କିମ୍ବା ଆପଣଙ୍କର ସାଗିଂ ସ୍କିନ୍ ଯେଉଁଠି ରହୁଛି, କିମ୍ବା ଆପଣଙ୍କର ଯେଉଁ ଆପଣଙ୍କ ସାଗିଂ ବ୍ରେଷ୍ଟ ବଗେରା ରହୁଛି, ଯେଉଁଠି ମାଷ୍ଟାଲଜିଆ ରହିଲା ରହୁଛି, ବ୍ରେଷ୍ଟ ପେନ୍ ବଗେରା ରହୁଛି, କିମ୍ବା ଆପଣଙ୍କର ଭାଜାଇନାଲ୍ ଡ୍ରାଇନେସ୍ ରହୁଛି ତ କିମ୍ବା ଇଚି ଭାଜାଇନା, ସେସବୁର ସମାଧାନ ବି ଆମେ HIFU and radio frequency energy ଦ୍ୱାରା କରାଉ ତ।
ତ ଲୋକମାନେ ବି ବେଶ ଖୁସି ଅଛନ୍ତି ଯେତିକି ଟ୍ରିଟମେଣ୍ଟ ହେଇଯାଇଛି?
ଆଜ୍ଞା, ମାନେ ଯେମିତିକି ଆପଣଙ୍କର ପେସେଣ୍ଟ ଅଛନ୍ତି ଯେଉଁ କାଶିଲା ଏବଂ ଛିଙ୍କିଲା ବେଳେ ପରିସ୍ରାଟା ବୋହି ଯାଉଥିବ, ୟୁରିନାରୀ ଇନକଣ୍ଟିନେନ୍ସ ଆମେ ଯେଉଁଟାକୁ କହୁ।
ସେ ଏଜ୍ ହେଲେ ତାଙ୍କ ବୟସ୍କ ଲୋକମାନଙ୍କର ପ୍ରାୟ ସେଇ ସବୁ ସମସ୍ୟା ଦେଖାଯାଏ।
ଆଜ୍ଞା, ସେଇ ସବୁ ମାନେ ସେ ମାନେ ସମସ୍ୟା ପାଇଁକି ବି ଲୋକ ଆସୁଛନ୍ତି ଏବଂ ଭଲ ହେଇକି ମଧ୍ୟ ଯାଉଛନ୍ତି।
ମସାଜ ମେସିନ୍ ବି ଥୁଆ ହେଇଯାଇଛି, ସେ ସବୁ?
ଆଜ୍ଞା, ସେଇଟା ମାନେ ଗୋଟେ ଜଷ୍ଟ ରିଲାକ୍ସେସନ୍ ପାଇଁକି ଆପଣ ଆସିବେ, ପୁରା ଦିନ ଭର ଥକାନ ଥିବ, ଆପଣ ଆସିକି ବସିବେ, ଜଷ୍ଟ ଲାଇକ୍ ଆପଣଙ୍କୁ ବହୁତ ଭଲ ଲାଗିବ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ଡକ୍ଟର ଶିଳ୍ପା ଷଡ଼ଙ୍ଗୀ, ଯିଏକି ସିଧାସଳଖ ଭାବେ ଯେଉଁ ରହିଛି ୱେଲନେସ୍ କ୍ଲିନିକ୍ ଯେଉଁ ରହିଛି, ସେ କ୍ଲିନିକ୍ର କ'ଣ କ'ଣ ବିଶେଷତ୍ୱ ରହିଛି, ଗୋଟେ ଜଣେ ସୁନ୍ଦର ଦେଖାଯିବାକୁ ହେଲେ ତା ପାଇଁ କ'ଣ କ'ଣ ଟ୍ରିଟମେଣ୍ଟ ଦରକାର ହୁଏ, ତାର ମଧ୍ୟ ସିଏ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ। ତେବେ ସବୁଠୁ ବଡ଼ କଥା ହେଉଛି, ଏଇ କଟକର ଏଇ ସ୍ଥାନରେ ତିନୋଟି ଜାଗା ଜିନିଷକୁ ଆପଣ ଉପଲବ୍ଧ ପାଇପାରିବେ। ଯଦି ଯେକୌଣସି ଲୋକଙ୍କର ବଡ଼ିରେ ଯଦି ଷ୍ଟ୍ରେଚ୍ ମାର୍କ ମଧ୍ୟ ଆସେ, ତାକୁ ବି ମଧ୍ୟ ରିମୁଭ୍ କରାଯାଉଛି। ତା ସହିତ ଗାଇନିକ୍ ଇସ୍ୟୁ ଯାହା ରହୁଛି, ତାକୁ ମଧ୍ୟ ଏଇଠି ସମାଧାନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।